ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ଯେଉଁ ରୂପେ ବଳିବରେ, ଯେଉଁ ରୂପେ ବଳିବରେ, ତେଣୁ କରି ଶୁକ୍ରମତୀ, ତେଣୁ କରି ଶୁକ୍ରମତୀ। ମୋହି ମାଗୋ ମୋ ବେଳକୁ ଦୟା ହେଲା ନାହିଁ, ମାଗୋ ଦୟାମୟୀ, ମାଗୋ ଦୟାମୟୀ।
यो मे सन्तुष्टवरदो भव, अस्माकं वरदो भव। यस्य अर्थे क्रियते होमो तस्य सन्ति।
ହ୍ୟାଲୋ। ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କି ହେ ଯୋଗ?
ଗ୍ରହ ଯୋଗ ନକ୍ଷତ୍ରାମୃତମସ୍ତୁ ସର୍ବେ।
ଯେ ସକାଳ ଭୋର 5ଟାରୁ ମାଆଙ୍କର ପୂଜା ଆରମ୍ଭ ହୋଇଛି। ମଣ୍ଡପରେ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ସଂକଳ୍ପ ଆଦି କାର୍ଯ୍ୟ ସରି ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଯାଇଛି। ମାଆଙ୍କୁ ପୂଜା କରିସାରିଲା ପରେ ମାଆଙ୍କର ଯଜ୍ଞ ବର୍ତ୍ତମାନ ସନ୍ଧ୍ୟା ଆରତୀ ଏବଂ ଯଜ୍ଞ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି।
ଗଲା ବର୍ଷ କଉଡ଼ିରେ ଶଙ୍ଖରେ କରାହେଇଥିଲା। ମାନେ ଆମର ଯେଉଁ ଏବେ ସ୍ୱଚ୍ଛ ଅଭିଯାନ ଚାଲିଛି, ସେଥିପାଇଁ ଆମେ କୌଣସି କେମିକାଲ ନ ଲଗାଇକିରି ସେଇ ହିସାବରେ ଆମେ ପୂଜା କରୁଛୁ। ଏ ବର୍ଷ ହେଇଛି ମାଚିସ୍ କାଠିରେ, ମାଚିସ୍ କାଠିରେ ଏ ବର୍ଷ ପୂଜା ହେଉଛି। କୌଣସି ମେଲୋଡ଼ି ଫେଲୋଡ଼ି ନାହିଁ, ଏମିତି ଚାଲିଛି ହୋମ ଯଜ୍ଞ। ଆଉ ଯେଉଁ ମ୍ୟୁଜିସିଆନ୍ ଅଛନ୍ତି ସେମାନେ ସବୁ ସମୟରେ ଚାଲିଛି।
କେତେ ବର୍ଷ ହେଲାଣି ପୂଜା ଏଠି?
9 ବର୍ଷ ହେଲାଣି ପୂଜା ହେଇକି, ଏଇ ବର୍ଷ ସାଙ୍ଗରେ 9 ବର୍ଷ ହେଲାଣି।
ଏ ବର୍ଷ ମାଚିସ୍ କାଠିରେ କାହିଁକି କରାଗଲା ଗୋଟେ ନୂଆ?
ଆମର କୌଣସି କେମିକାଲ ୟୁଜ୍ ହେବ ନାହିଁ, ସେଥିପାଇଁ ସ୍ୱଚ୍ଛ ଅଭିଯାନ ପାଇଁ ସେଥିପାଇଁ ଆମେ ମାନେ ମାଚିସ୍ କାଠିରେ ତିଆରି କରିଥିଲୁ।
ଏମିତି ମାଆଙ୍କର ତ ପୂଜା ଚାଲିଛି ସବୁ ବର୍ଷ, ପ୍ରତିବର୍ଷ ଏମିତି ପୂଜା ହେଉଛି। ଆଜିକି 9 ବର୍ଷ ହେଲା ଆଉ ଏଇ ମଣ୍ଡପରେ ପୂଜା ହେଉଛି। ଆଉ ଯେମିତି କି ଆମର ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଏବେ 2 ବର୍ଷ ହେଲା ଚାଲିଛି। ଆଉ କେମିତି ଆମେ ଯେମିତିକି ସଫା ସୁତୁରା ଆମର ସ୍ୱଚ୍ଛ ଭାରତକୁ ନେଇକି ସେ ସବୁ କେମିତିକି ଆମର ଜନସାଧାରଣଙ୍କୁ କି ଅପରିଷ୍କାର ନ ହେବ, ପ୍ରଦୂଷଣ ନ ହେବ, ଏସବୁ ନେଇକି ଆମେ ଗୋଟେ ୟୁନିକ୍ର ଗୋଟେ ରଖୁଛୁ ପ୍ରତିବର୍ଷ। 2 ବର୍ଷ ହେଲା ଏବେ ବହୁତ ଏନ୍ଜୟ କରୁଛି, ପୁଣି ସମସ୍ତଙ୍କୁ ଏନ୍ଜୟ କରିବାକୁ ବି ଦେଉଛି। କାହିଁକି ପ୍ରତିବର୍ଷ ଏଇଠି ହେଉଛି, ବହୁତ ଏନ୍ଜୟ କରୁଛନ୍ତି ଲୋକ ଆସିକି, ବହୁତ ଖୁସି ହେଉଛନ୍ତି ଲୋକ ଦେଖି।